ବିଇଡ଼ି ଏକ୍ଜାମ୍ ସରିଲା ପରେ ଆମେ ବାହାରିଲୁ ବିଦର ବୁଲିବା ପାଇଁ। ଆରେ ରୋ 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 ରୋ, ଏତେ ଜଲ୍ଦି କୁଆଡ଼େ? ଟିକେ ହାଲଚାଲ ପଚାରି ନେବା। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ୟୁଟ୍ୟୁବ୍ ଡାଏରୀର ଏହା ମୋର ତୃତୀୟ ପୃଷ୍ଠା। ଆଉ ଏଇ ତୃତୀୟ ପୃଷ୍ଠାର କାହାଣୀଟି ହେଉଛି ବିଦର ଫର୍ଟ। ଆମେ ବୁଲି ବୁଲି ଯାଇ ପହଞ୍ଚିଲୁ ବିଦର ଫର୍ଟରେ। ବିଦର ଫର୍ଟ, ଯାହାକୁ ଅହମ୍ମଦ ଶାହା 1427 ମସିହାରେ ନିର୍ମାଣ କରାଇଥିଲେ, ଯେଉଁଥିରେ ରହିଛି 7ଟି ଗେଟ୍ ଆଉ ଫର୍ଟ ଭିତରେ ରହିଛି 30ଟି ମନୁମେଣ୍ଟ, ମାନେ ସ୍ମୃତି ଚିହ୍ନ। ଆଉ ହଁ, ଭାରତରେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ରହିଛି ଆଉ ବିଦର ଫର୍ଟ ମଧ୍ୟ ସେଇ ମଧ୍ୟରେ ରହିଛି। ଏଠାକୁ ବହୁତ ସାରା ଟୁରିଷ୍ଟ ଆସନ୍ତି ଡେଲି ବୁଲିବା ପାଇଁ। ଆଉ ଏଇ ବିଦର ଫର୍ଟ ବୁଲିବାରେ ମୋ ସହିତ ରହିଛନ୍ତି ମନୋଜ ଭାଇ, ଲକ୍ଷ୍ମୀକାନ୍ତ ଭାଇ, ରାକେଶ ଭାଇ, ରାଜେନ୍ଦ୍ର, ବିଜୟ ଭାଇ। ଆସିଛି ଯେମିତି ବିଦର ଫର୍ଟ ଆଉ ଏଠିକାର ସିନେରୀ ଆଉ ଏଠିକାର ଇଏ ମୁଁ ଆପଣଙ୍କୁ ଦେଖାଉଛି। ତ ଷ୍ଟାର୍ଟିଂ ଯୋଉ ଗେଟ୍ଟି ରହିଛି, ସେ ଗେଟ୍ରେ କେମିତି ସାଉଣ୍ଡ ହଉଛି ଆପଣମାନଙ୍କୁ ଦେଖାଉଛି। ଆରେ ଆରେ ରାଜେନ୍ଦ୍ର ଭାଇ, ଆସନ୍ତୁ ଫଟୋ ସୁଟ୍ କରିବା ଆଉ ପିଲାମାନଙ୍କର କିଛି ଫଟୋ କ୍ଲିକ୍ କରିବା।
ସୁଟ୍ ସରିଲା ପରେ ପୁଣି ଚାଲିଲୁ ବୁଲିବା ପାଇଁ। ଆମେ ତ ବୁଲିବୁ, ଆପଣମାନେ କାହିଁ ଖାଲି ବସିବେ? ଷ୍ଟାର୍ଟ କରିବା।
तू मेरा कोई ना होके भी कुछ लागे, तू मेरा कोई ना होके भी कुछ लागे। किया रे जो भी तूने कैसे किया रे, जिया को मेरे बांध ऐसे लिया रे, समझ के भी ना समझ मैं सकूं सवेरों का मेरे तू सूरज लागे, तू मेरा कोई ना होके भी कुछ लागे। अपना बना ले पिया, अपना बना ले पिया, अपना बना ले मुझे, अपना बना ले पिया, अपना बना ले पिया, अपना बना ले पिया, दिल के नगर में शहर तू बसा ले पिया।
ସମୟ ହେଇଯାଇଥିଲା, କାହିଁକି ନା 5ଟାରେ ବିଦର ଫୋର୍ଟ ବନ୍ଦ ହେବ ଆଉ 7ଟାରେ ଥିଲା ଆମ ଟ୍ରେନ୍। ତେଣୁ ଆମକୁ ଶୀଘ୍ର ବୁଲାବୁଲି ସାରି ରୁମ୍କୁ ଫେରିବାକୁ ପଡ଼ିବ। ଇସ୍କ ସୁଫିଆନା ଏ ଗୀତଟି ତ ଆପଣମାନେ ଶୁଣିଥିବେ। ଡାଟି ପିକ୍ଚର ଏ ଗୀତଟି ବିଦର ଫୋର୍ଟରେ ସୁଟ୍ କରାଯାଇଥିଲା। ଆଉ ଏକ କାନାଡ଼ା ଫିଲ୍ମ ଯାହାର ନାଁ ବାରା, ତାର କିଛି ପାର୍ଟ ମଧ୍ୟ ବିଦର ଫୋର୍ଟରେ ସୁଟ୍ କରାଯାଇଥିଲା।
रब की कवाली है इश्क कोई, दिल की दीवानी है इश्क कोई, महकी सी प्याली है इश्क कोई, सुबह की लाली है इश्क, गिरता सा झरना है इश्क कोई, उठता सा कलमा है इश्क कोई, सांसों में लिपटा है इश्क कोई, आंखों में दिखता है इश्क। मेरे दिल को तू जहाँ से जुदा कर दे, यूं बस तू मुझको फना कर दे। मेरा हाल तू, मेरी चाल तू, बस कर दे आशिकाना, तेरे वास्ते मेरा इश्क सूफियाना, मेरा इश्क सूफियाना, मेरा इश्क सूफियाना।
भैया, एक आइसक्रीम। ବହୁତ ସାରା ମଜାମସ୍ତି ଆଉ ବୁଲାବୁଲି ସାରି ଆମେ ବିଦର ଫୋର୍ଟରୁ ବାହାରକୁ ଆସିଲୁ।
Finally made complete. Thank you, Srikanth sir.
ଏହା ଥିଲା ବିଦର ଫୋର୍ଟ ବୁଲିବାର କାହାଣୀ। ଭିଡ଼ିଓଟି କେମିତି ଲାଗିଲା ଛୋଟିଆ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ। ସେତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ମୋ ଚ୍ୟାନେଲକୁ ଏବଂ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଜୟ ଜଗନ୍ନାଥ।